ହାଏ ଫ୍ରେଣ୍ଡସ୍, ଇ ଷ୍ଟଡି ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ପୋଷ୍ଟାଲ ତରଫରୁ ଆସିଥିବା ଜବ୍ ନୋଟିଫିକେସନ୍ ବିଷୟରେ ଆପଣଙ୍କୁ ଜଣାଇବି। ତ ଏହି ଜବ୍ଟି ଗ୍ରାମୀଣ ଡାକ ସେବକର ନୋଟିଫିକେସନ୍ଟି ଆସିଛି, ଯେଉଁଟା ପୂର୍ବ ବର୍ଷ 4000 ପୋଷ୍ଟର ନିଯୁକ୍ତି ଆସିଥିଲା। ବର୍ତ୍ତମାନ ଏହି ବର୍ଷ ପୁଣି ଏହି ଗ୍ରାମୀଣ ଡାକ ସେବକ, ଦେଖନ୍ତୁ friends, notification for the post of Gramin Dak Sevak 2020 ଏବଂ 21। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ କ'ଣ ରହିଛି ଦେଖନ୍ତୁ। ଏହି ବର୍ଷ 2000 ପ୍ଲସ୍ କେତେ ପୋଷ୍ଟ ଆସିଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ଅଛି, ସର୍ବପ୍ରଥମେ ଅଛି ବ୍ରାଞ୍ଚ ପୋଷ୍ଟମାଷ୍ଟର ତଥା BPM। Next ଅଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ABPM ଏବଂ ତା ତଳକୁ ରହିଛି ଡାକ ସେବକ। ଫ୍ରେଣ୍ଡସ୍, ଏହି ତିନୋଟି ପଦବୀର ନୋଟିଫିକେସନ୍ ଆସିଛି। ଏହି ନୋଟିଫିକେସନ୍ଟି ଦେଖନ୍ତୁ, 31 ଅଗଷ୍ଟ 2020, 31 ତାରିଖ ଅଗଷ୍ଟ ମାସ ଏହା ରିଲିଜ୍ ହେଇଛି। ଆପଣ ଏହାକୁ 1 ତାରିଖ ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ କ'ଣ ରହିଛି ଏହାର। ଦେଖନ୍ତୁ, ବିପିଏମ୍ର ସାଲେରୀ ରହିଛି 12,000 ଏବଂ ABPM ଓ ଡାକ ସେବକର ସାଲେରୀ ରହିଛି 10,000। ଏହାର ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଏହାର ଏଲିଜିବିଲିଟି ରହିଛି, the minimum and maximum age of the purpose of engagement GDS post will be 18 to 40। 18ରୁ 40 ବର୍ଷ ଏହାର ବୟସ ସୀମା ରହିଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳକୁ ଲେଖା ହେଇଛି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍, SC ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି 5 ବର୍ଷ ଏବଂ OBC ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଅଛି 3 ବର୍ଷ। ଇକୋନୋମି ୱିକର ସେକ୍ସନ୍ EWS ମାନଙ୍କ ପାଇଁ ରିଲାକ୍ସେସନ୍ ନାହିଁ ଏବଂ PWD ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି ଏବଂ OBC handicraft ମାନଙ୍କ ପାଇଁ 13 ବର୍ଷ ଏବଂ SC ST handicraft ମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10 TH standard pass, ମାନେ ମେଟ୍ରିକ୍ ପାସ୍ ଏହାର କ୍ୱାଲିଫିକେସନ୍। ଆପଣ ଯେକୌଣସି ପିଲା ମଧ୍ୟ ଯଦି ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ତାହାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ନିଶ୍ଚିତ ଭାବରେ ଏହି ଜବ୍ଟି ଆବେଦନ କରିପାରିବ। ଏବଂ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି, the candidate should have studied the local language ଏବଂ at least up to 10th standard. Local language ଅର୍ଥ, ଯେହେତୁ ଓଡ଼ିଶାରେ ଏହି ଜବ୍ ନୋଟିଫିକେସନ୍ଟି ବାହାରିଛି, ଆପଣ ନିଶ୍ଚିତ ଭାବରେ ଓଡ଼ିଆ ଆପଣଙ୍କୁ କହିପାରୁଥିବେ ଏବଂ ଲେଖି ପାରୁଥିବେ। ଆପଣଙ୍କର ନିହାତି ଭାବରେ ଏକ ସବଜେକ୍ଟ ଥିବ ଓଡ଼ିଆ ଲାଙ୍ଗୁଏଜ୍ ମେଟ୍ରିକରେ। ତା ତଳକୁ କ'ଣ ରହିଛି ଦେଖନ୍ତୁ। ବେସିସ୍ ଅଫ୍ କମ୍ପ୍ୟୁଟର ଟ୍ରେନିଂ, ଆପଣଙ୍କ ନିହାତି ଭାବରେ ଏକ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ରହିଥିବ ଆଟଲିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଆଟଲିଷ୍ଟ 16 ଡେଜ୍, 60 ଦିନର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ଏହା ତାହେଲେ ରହିଛି ଗାଇଡ଼ଲାଇନ୍ସ। ତା ତଳକୁ କ'ଣ ରହିଛି ଦେଖନ୍ତୁ। ରେସିଡେଣ୍ଟ, ଆପଣ ନିହାତି ଭାବରେ ଆପଣଙ୍କର ଲୋକାଲ ରେସିଡେଣ୍ଟ ହେବା ଦରକାର। ନଲେଜ ଅଫ୍ ସାଇକ୍ଲିଂ, ଆପଣ ନିହାତି ଭାବରେ ସାଇକେଲ ଚଲାଇ ପାରୁଥିବେ। ଏବଂ ଆଉ କ'ଣ ରହିଛି ଦେଖନ୍ତୁ। ମେଥଡ଼ ଅଫ୍ ଏଙ୍ଗେଜମେଣ୍ଟ, କେଉଁ ପ୍ରୋସେସ୍ରେ ଆପଣଙ୍କୁ ଏହି ଜବ୍ ମିଳିବ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଠି। Method of engagement will be continue the online engagement. Process of the engagement Category GDS notified by director letter 17/23/2016। 2016ରେ ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ସେହି ହିସାବରେ ଆପଣଙ୍କୁ ଏହି ପୋଷ୍ଟ ନିଯୁକ୍ତି ଦିଆଯିବ। ଗତ ବର୍ଷ ମଧ୍ୟ ଏହା କ୍ୟାରିୟର ମାର୍କିଂରେ ସିଲେକ୍ସନ୍ କରିଥିଲା। ସିଲେକ୍ସନ୍ କ୍ରାଇଟେରିଆ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମେରିଟ୍ ବେସିସ୍ ହେବ। ଦେଖନ୍ତୁ friends, merit basis rule of the selection ଏବଂ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫି କ'ଣ ରହିଛି, ମୁଁ ଆପଣଙ୍କୁ ନିହାତି ଭାବେ ଦେଖାଇ ଦେଉଛି ଫି କ'ଣ ରହିଛି। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏହାକୁ ଓଡ଼ିଶା ପୋଷ୍ଟାଲ ୱେବସାଇଟ୍ର ଭିତରେ ଏହାର ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଅଛି ଅନଲାଇନ୍, ଆପଣ ଏହାକୁ ଆବେଦନ କରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହା 1/9/2020 ଠାରୁ ଆରମ୍ଭ କରି 30/9/2020 ପର୍ଯ୍ୟନ୍ତ ଏହାର ସମୟସୀମା ଅଛି ଆବେଦନ କରିବାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ କେତେ ପଦବୀ ରହିଛି, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଅଛି। ଏସବୁକୁ କହିବାକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆପଣ ନିହାତି ଭାବରେ ଏହି ୱେବସାଇଟ୍କୁ ଯାଇ ଏହି PDF ଫାଇଲ୍କୁ ଡାଉନଲୋଡ଼୍ କରି ଆପଣ ନିହାତି ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ନିଜ ଜିଲ୍ଲାରେ କ'ଣ ପଦବୀ ବାହାରିଛି, କେଉଁ ପୋଷ୍ଟ ଖାଲି ଅଛି, ଆପଣ ନିହାତି ଭାବେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you friends, ଧନ୍ୟବାଦ।